ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜନ୍ମ ଭକ୍ତି ବେଦାନ୍ତର କଥା, ଯେନ୍ଟାକି ପ୍ରଭୁ ଶ୍ରୀ ହନୁମାନଙ୍କର କଥା, ହନୁମାନଙ୍କର କଥା। ତ ଶନିବାର ଦିନେ ଆମେ କାହାଲି ପୂଜା ପାଠ କରିଥିସୁଁ ହନୁମାନଙ୍କର, ଆରୁ ସେଥିର ଲାଗି ମୁଇଁ କିଛି ତାର୍ ମାନେ ଆନିଛେଁ ଭିଡ଼ିଓ ଆକାରେ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆଉ ଖୁସି ଲାଗ୍ବା ବୋଲି ମୋର ଆଶା। ତ ହନୁମାନ ବାବାଙ୍କର ପୂଜା ଯେତେବେଲେ ଆମେ କରୁଛୁଁ, ଯଦି ଆମର କିଛି ସଙ୍କଟ ଅଛି କିମ୍ବା କିଛି ତାର୍ ମାନେ ଅଛି, ଭକ୍ତି ଭାବଟା ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ହନୁମାନଙ୍କୁ ପୂଜା କରିପାରମା। ତ କହେସନ୍ କି ନାରୀମାନେ ପୂଜା କରି ନିଜୁଗେ ଏସବୁ ଜିନିଷ ବୋଲି କହେସନ୍। ତ ମୁଇଁ ଆପଣମାନଙ୍କୁ କହି ରଖୁଛେଁ, ଯଦି ଭକ୍ତି ଥିବା, ଯଦି ମା ଅଞ୍ଜନା ଯେନ୍ତା ତାର୍ ମାନେ ଶ୍ରଦ୍ଧା ଭାବ ସ୍ନେହ ଭାବରେ ମାରୁତିକି ଯେନ୍ତା ସଙ୍କଲୁଥିଲେ, ସବୁ କିଛି କରୁଥିଲେ, ଖାଇ ଦଉଥିଲେ, ପିଏଇ ଦଉଥିଲେ, ପିନ୍ଧେଇ ଦଉଥିଲେ, ମଖେଇ ଦଉଥିଲେ, ତ ହେନ୍ତା ଭାବ ଯଦି ଆମେ ବି ମନୋଭାବ ରଖ୍ମା, ଯଦି ଭାଇ ହିସାବେ କିମ୍ବା ଭଉଣୀ ହିସାବେ କିମ୍ବା ତାର୍ ମାନେ ଆମେ ତ ଭାଇ ହିଁ କହିପାର୍ମା କିମ୍ବା ପୁଅ କହିପାର୍ମା, ବିବାହିତା ନାରୀ ପୁଅ କହିପାରବେ, ତ ସେନ୍ତା ହିସାବେ ଯଦି ଆମେ ଭାବ ରଖ୍ମା, ତାହାକେ ପୂଜା କର୍ମା, ନିଶ୍ଚିତ ଭାବରେ ସେ ଆମର୍ ଡାକଟା ଶୁଣିଥିସି। ତ କେନ୍ତା କରି ଆମେ ତାହାକେ ସବୁ କିଛି କରିପାର୍ମା, ତାର୍ ଠାନେ କେନ୍ତା କରି ଆମେ ଲୀନ ହେଇପାର୍ମା? ତ ଯଦି ଆମେ ରାମ ନାମ ନେମା, ରାମଙ୍କର ନାଁ ନେମା, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ତ ପ୍ରଭୁଙ୍କର ନାମ ନେଲେ ସେ ବେଲେ ପ୍ରଭୁଙ୍କର ମନ ବସିଆ। ତ ସେ ପ୍ରଭୁଙ୍କର ରସିଆ ଯେହେତୁ ପ୍ରଭୁଙ୍କର ନାମ ନେଲେ ଆମ ଡାକଟା ଜଲ୍ଦି ଶୁନିଥିସି। ତ ଆମେ ଯେତେବେଲେ ପୂଜା କରୁଛୁଁ, ଯଦି ମନ୍ଦିରକେ ଯାଇପାରୁଛୁଁ ଭଲ୍ କଥା, ଯଦି ମନ୍ଦିରକେ ବି ଯାଇ ନି ପାରବାର୍, ତାଙ୍କର ବିଗ୍ରହ ଯେନ୍ଟାକି ଆମେ ଫଟୋ ଆଗାଡ଼େ କିମ୍ବା ଯଦି ମୂର୍ତ୍ତି ରଖିଛୁ, ମୂର୍ତ୍ତି ଆଗାଡ଼େ ଯଦି ଆମେ ପୂଜା କରୁଛୁଁ, ତାହେଲେ ନିଶ୍ଚିତ ଭାବରେ ରାମ ନାମଟା କହିବି। ଯେତେବେଲେ ଆମେ ରାମଙ୍କ ଉଚ୍ଚାରଣ କରସୁଁ, ପ୍ରଭୁ ଶ୍ରୀ ହନୁମାନ ନିଜେ ଆସିଥିସନ୍। ତ ପ୍ରଭୁଙ୍କୁ ଡାକଲେ ପ୍ରଭୁ ଶ୍ରୀ ହନୁମାନ ବିଜେ କରସନ୍। ତ ସେଥିର ଲାଗି ଆମେ ଯଦି ଯେକୌଣସି ପୂଜା ତାର୍ ମାନେ କରୁଛୁଁ ତାର୍ ମାନେ ହନୁମାନଙ୍କର, ତାହେଲେ ରାମ ନାମ ନିଶ୍ଚିତ ଭାବରେ ନେବାର୍ କଥା। ଆଉ ଯଦି ଆମର କିଛି ସଙ୍କଟ ଅଛି, କିଛି ସଙ୍କଟ ମୋଚନ, ସଙ୍କଟ ଦୂର କରିବେ ବୋଲି ଆମେ ପୂଜା କରୁଛୁଁ, ତାହେଲେ ନିଶ୍ଚିତ ଭାବରେ ଗୋଟେ କାମଟେ କରିବି। ଯେତେବେଳେ ଆମେ ତୁଳସୀ ଚଢ଼ଉଛୁଁ, ତୁଳସୀ ଚଢ଼ାଲା ଟାଇମ୍କି ଗୋଟେ କାମ କରିବେ, ପହିଲା ସେ ତୁଳସୀକେ ଧରବେ, ମଥାରେ ଏମିତି କରିବେ, ଆରେ ହେ ସଙ୍କଟ ମୋଚନ ହନୁମାନ, ହେ ପ୍ରଭୁ ରାମଦୂତ ବୋଲବେ। ଆ ପ୍ରଭୁ ଶ୍ରୀ ହନୁମାନଙ୍କର ନାଁ ନି ନେଇକରି ପ୍ରଭୁ ଶ୍ରୀ ରାମଙ୍କର ନାଁ ନେବି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଏତ୍କି କହି କରିକିନି ତାଙ୍କର ଚରଣା ତାର୍ ମାନେ ଯେନ୍ଠାନେ ପାତଲ ସେଠାନେ ଥୋଇଦେବେ। ଦେଖିବେ, ଯାହା ବି ଆମର୍ ସଙ୍କଟ ଥିସି, ଯାହା ବି ତାର୍ ମାନେ ଦୁଃଖ ଥିସି, ସେ ନିବାରଣଟା ହେଇଥିସି। ଆଉ ଯେତେବେଲେ ଆମେ ପୂଜା କରୁଛୁଁ, ପୂଜା ଅର୍ଚ୍ଚନା କରିସାରିଲା ପରେ ଆମେ ତାର୍ ମାନେ ତାଙ୍କର୍ ଯେନ୍ ଚାଲିସା ଅଛି, ହନୁମାନ ଚାଲିସା ନିଶ୍ଚିତ ଭାବରେ ପଢ଼ବାର୍ କଥା। କାହେଲେ କି ତାଙ୍କର୍ ହନୁମାନ ଚାଲିସାରେ ପ୍ରଭୁଙ୍କର ନାଁ 10 ଥର ଅଛି। ତ ସେ ନାମ ଯଦି ଆମେ ଧର୍ମା, ପ୍ରଭୁ ନିଶ୍ଚିତ ଭାବରେ ଆମର୍ ଡାକଟା ଶୁନିଥିସନ୍। ତ ନିଶ୍ଚିତ ଭାବରେ ସେ ଜିନିଷ୍ ମାନେ କରୁଁ, ଦେଖିବେ ଯାହା ବି ସଙ୍କଟ ଅଛି, ଯାହା ବି ଦୁଃଖ ଅଛି, ତାଙ୍କୁ ଜଣଉନ୍, ନିଶ୍ଚିତ ଭାବରେ ସେଟା ଦୂର ହେଇଥିସି। ଆଉ ସବୁବେଲେ କୁଶଳ ମଙ୍ଗଳରେ ହିଁ ରହିବେ। ତ ରାମ ନାମ ଡାକଲେ ପ୍ରଭୁ ଶୁନସନ୍। ତ ରାମ ନାମ ଡାକବାଟା ନିଶ୍ଚିତ ଭାବରେ। ତ ଲୋକ କହେସନ୍ କି ପ୍ରଭୁଙ୍କର ହନୁମାନଙ୍କର ପୂଜା କରୁଛୁଁ ଆରୁ ହରେ କୃଷ୍ଣ ମହାମନ୍ତ୍ର କେନ୍ତା ଜପ କରାଯାଉଛି? ତ ପ୍ରତ୍ୟେକ ତାର୍ ମାନେ ମନ୍ଦିରରେ ଦେଖିବେ ସନ୍ଧ୍ୟା ଟାଇମ୍ରେ, ମୁଇଁ ସକାଳ ଟାଇମ୍ ତ ନି ଯିବାର୍ ତେଲ୍ କେବେ ପ୍ରଭୁଙ୍କର ମନ୍ଦିର, ତାର୍ ମାନେ ସନ୍ଧ୍ୟା ଟାଇମ୍ରେ ହିଁ ଯାଏସି ହନୁମାନ ମନ୍ଦିର। ତ ମୁଇଁ ପ୍ରାୟ ଦେଖିଛେଁ ଯେ ତାର୍ ମାନେ ପ୍ରଭୁଙ୍କର ଯେକୌଣସି ମନ୍ଦିରରେ ତାର୍ ମାନେ ହରିନାମ ସଂକୀର୍ତ୍ତନ ହେସି ସବୁ ଥର। ତାର୍ ମାନେ ବେଢ଼ା ବୁଲସନ୍ ତାଙ୍କର ଚାରିପଟେ, ମନ୍ଦିର ଚାରିପଟେ ତାର୍ ମାନେ ତାଳ ମୃଦଙ୍ଗ ସବୁ କିଛି ବାଜୁଥିସି ଆର୍ ପ୍ରଭୁଙ୍କର ନାମ ଜପା କରାହଉଥିସି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହେଲେ କରାଯାଏସି? ଯେହେତୁ ସେଇ ନାମ ଧରଲେ ଯେ ଆମେ ପ୍ରଭୁ ଶ୍ରୀ ହନୁମାନକେ ମଧ୍ୟ ପାଇପାରମା। ତ ସେଥିର ଲାଗି ହରେ କୃଷ୍ଣ ମହାମନ୍ତ୍ରଟା ହିଁ ସାର ଏ। ତ ସବୁଠାନେ ସେ ପୂଜା ପାଏସି। ତାର୍ ମାନେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର କରୁଣା ସେଟା, ପ୍ରଭୁ ଶ୍ରୀ କୃଷ୍ଣଙ୍କର କରୁଣା, ଶ୍ରୀରାମଙ୍କର କରୁଣା, ପ୍ରଭୁ ଶ୍ରୀ ହନୁମାନଙ୍କର କରୁଣା। ତ ସବୁଠାନେ ଆମେ ହେଥିର ଲାଗି ହରେ କୃଷ୍ଣ ମହାମନ୍ତ୍ରଟା ଶୁଣିଥିସୁଁ। ଆର୍ ହରେ କୃଷ୍ଣ ମହାମନ୍ତ୍ରରେ ଏନ୍ତା ରସ ଅଛି ଯେନ୍ଥିରେ କି ସବୁ ଦେବାଦେବୀଙ୍କୁ ସେଥିରେ ପୂଜା କରାଯାଉଛି।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।